ପ୍ରେମିକାକୁ ମାରି କୂଅରେ ଫିଙ୍ଗିଦେଲା ପ୍ରେମିକ। ବରଗଡ଼ ଖୁଣ୍ଟପାଲିରେ କୂଅ ଭିତରୁ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। ଅନ୍ୟତ୍ର ବିବାହ ଠିକ୍ ହେବାରୁ ଡାକି ନେଇ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖରନାସୀରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଜମ୍ବୁ ନଦୀରେ ମାଛ ମାରିବା ସମୟରେ ମାରିଲା ଝାମ୍ପ। ଉଦ୍ଧାର କରିପାରିଲେନି ସାଥୀ। କୁମ୍ଭୀରକୁ ଘଉଡ଼ାଇ ମୃତଦେହ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଚାଷୀଙ୍କ ଲୋନ୍ ଖାଇଲା କିଏ? କୋରାପୁଟ କୁନ୍ଦୁରା ବୃହଦାକାର ସମବାୟ ସମିତିରୁ ଆସିଛି ସାଂଘାତିକ ଅଭିଯୋଗ। 20,000 ଋଣ ନେଇଥିବା ଚାଷୀଙ୍କ ମୁଣ୍ଡରେ ଗଡୁଛି ଲକ୍ଷେ ଟଙ୍କାରୁ ଅଧିକ ଲୋନ୍। କାର୍ଯ୍ୟାଳୟରେ କ୍ୟାମେରା ଦେଖି ଚମ୍ପଟ ମାରିଲେ କର୍ମଚାରୀ। ଭାରତ ବାଂଲାଦେଶ ଉର୍ଜା ସମ୍ପର୍କରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ପାଇପଲାଇନ୍ ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶେଖ ହାସିନା। ପ୍ରକଳ୍ପ ସ୍ଥାପନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବଂ ପଶ୍ଚିମା ଝଡ଼ ସାଙ୍ଗକୁ କୁଆପଥର ମାଡ଼। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହ ବର୍ଷା। ବାଲେଶ୍ୱରରେ କୁଆପଥର ମାଡ଼। ଗଞ୍ଜାମ, ଖଲିକୋଟ, ଭବାନୀପାଟଣା, ବଲାଙ୍ଗୀର ସବୁଠି ପ୍ରବଳ ବର୍ଷା।